ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଲୁଟ୍। ମନ୍ଦିର ଫାଟକ ଭାଙ୍ଗି ଦାନବାକ୍ସ ଲୁଟିବା ସହ ଠାକୁରଙ୍କ ଲକ୍ଷାଧିକ ଟଙ୍କାର ସୁନା ଓ ରୁପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ମୁଖାପିନ୍ଧା ଦୁର୍ବୁତ୍ତ ଦେହରେ ଚାଦର ଘୋଡ଼ାଇ ହୋଇ ମନ୍ଦିରକୁ ପ୍ରବେଶ କରିଥିଲେ। କିଛି ସମୟ ପରେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ମନ୍ଦିର ସାମ୍ନାରେ ଥିବା ଦାନବାକ୍ସକୁ ଲୁଟି ନେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପାର ବଂଶୀ, ରାଧାଙ୍କ ସୁନା ଖଡ଼ୁ ଓ ଅନ୍ୟାନ୍ୟ ଅଳଙ୍କାର ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ସକାଳୁ ଖବର ପାଇବା ପରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ସିସିଟିଭି ଭିଡିଓକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି।
ଜଣେ ପଶିଲେ ଭିତରେ, ଜଣେ ଆମର ସିଂହଦ୍ୱାରରେ ବସିଥିଲେ, ଆଉ ଜଣେ ଗୋଟେ ଦାନ ବାକ୍ସରୁ ସେ ନେଇ ଗଲେ କୁଆଡ଼େ କେନାଲ ରୋଡ଼ରେ ପଡ଼ିଲେ। ସେ ଯେଉଁଠି ବସିଲା ସେ ଅଧଘଣ୍ଟା ଦେଖିଲୁ ଆମେ କ'ଣ ଆସିକିନି ପୁରେଇକିନି ବେଗରେ ପୁରେଇଲେ। ଜଣାପଡ଼ୁଛି ଆମ ଦାନ ବାକ୍ସଟି ଚୋରି ହେଇଛି।
ଫୁଟେଜରୁ ପୁରା କ୍ଲିଅର, ଶର୍ମାଜୀ ଫୁଟେଜରୁ ସମ୍ପୂର୍ଣ୍ଣ କ୍ଲିଅର ଆସୁଛି। ଅନ୍ଧାରିଆ ସକାଶେ ସାଲ ଫାଲ ସବୁ ଘୋଡ଼େଇଛନ୍ତି, ତେଣୁ କିଛି ଜଣା ପଡ଼ିନାହିଁ। ଇନକ୍ୱାରି କରିକି ସବୁ ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଲେ ସବୁ କିଛି ଜଣାପଡ଼ିଯିବ।